Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ମୁଁ ଆଜି ଏକ ଜବ୍ର ଭଲ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି କେବଳ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କ ପାଇଁ। OSRTC, Odisha ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଏହି ରିକ୍ୱାରମେଣ୍ଟଟି ଅଛି। ଆମେ ଗୋଟି ଗୋଟି ୟା ବିଷୟରେ ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବେ, କ'ଣ ଏହାର ପ୍ରୋସିଜିଅର ରହୁଛି ଆଉ କ'ଣ କେମିତି ଡକୁମେଣ୍ଟ ଦରକାର, କେତିକି କ୍ୱାଲିଫିକେସନ୍, ଡିଟେଲ୍ସ ଗୋଟି ଗୋଟି ଜଣେଇବି। ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ଲାଇକ୍ କରିଦିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ଆସିବ, ଆପଣ ସହଜରେ ମୋବାଇଲରେ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। କ'ଣ ଏହାର କ୍ରାଇଟେରିଆ ରହିଛି, ଡିଟେଲ୍ସ ରିକ୍ୱାରମେଣ୍ଟ ଦେଖନ୍ତୁ। ଏଠି ରହିଛି ଓଡ଼ିଶା ରୋଡୱେଜ ଲିମିଟେଡ ରିକ୍ୱାରମେଣ୍ଟ। ଯୋଉ ଆମର ଭାରତ ଯୋଉ ସଡ଼କ ନିଗମ ଅଛି, ତାର ରିକ୍ୱାରମେଣ୍ଟ ବାହାରିଛି। ଆପଣ ଦେଖନ୍ତୁ, ଡ୍ରାଇଭର ଆଉ କଣ୍ଡକ୍ଟର ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଅଛି। ଠିକ ଅଛି। ଏଇଠି ସେମ୍ ଦେଖନ୍ତୁ, ଲେଖିଛି ତଳକୁ, application invite post of driver and conductor. କ'ଣ ଏହାର କ୍ରାଇଟେରିଆ ଅଛି, ଗୋଟି ଗୋଟେ ଦେଖିବା ଚାଲନ୍ତୁ ତଳକୁ। ଦେଖନ୍ତୁ, ରିସେଣ୍ଟଲି ପବ୍ଲିଶ ହେଇଛି ଏଇଟା ହେଲା, ଡ୍ରାଇଭର ଆଉ କଣ୍ଡକ୍ଟର ଥ୍ରୋ ଅଫଲାଇନ ଆପ୍ଲିକେସନରେ। ଠିକ ଅଛି, ଅଫଲାଇନ ଆପ୍ଲିକେସନରେ ଏଇଟା ପବ୍ଲିଶ ହେଇଛି। ତାପରେ ଏଇଟା ଦେଖନ୍ତୁ, ରିକ୍ୱାରମେଣ୍ଟର ଡିଟେଲ୍ସ କ'ଣ ଦେଇଛି ଏଇଠି। ଯେମିତି କ'ଣ ରିକ୍ୱାର୍ଡ କ୍ରାଇଟେରିଆ ରହିଲା ଆପଣଙ୍କର ଏଇଠି। ଠିକ ଅଛି, ରିକ୍ୱାର୍ଡ କ୍ରାଇଟେରିଆ ଟୋଟାଲ ଆପଣଙ୍କର କ'ଣ ରହିବ, ଏଜୁକେସନାଲ କ୍ୱାଲିଫିକେସନ କେତେ ରହିବ, ଏଜ୍ ଲିମିଟ ଆପଣଙ୍କର ବୟସ ସୀମା, ସ୍ୟାଲେରୀ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ, ସିଲେକ୍ସନ ପ୍ରୋସେସ କେମିତି ହବ, ଆପ୍ଲିକେସନ ଫି କେତେ ଲାଗିବ ଆଉ କେମିତି ଆପ୍ଲାଏ କରିବେ, ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ରେ ଏଇଠି ଲେଖିଦେଇଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଠିକ ଅଛି, ଆପଣ କ୍ୟାଟାଗୋରୀରେ ରହିବ ଓଡ଼ିଶା ଜବ୍। ତାପରେ ନେମ୍ ଅଫ the post ଦେଖନ୍ତୁ, ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ପୋଷ୍ଟ ଆପଣ ବାହାରିଛି। ଟାଇପ୍ ଅଫ ଜବ୍ ଦେଖନ୍ତୁ, ପରମାନେଣ୍ଟ ଜବ୍ ଅଛି। ଆପ୍ଲିକେସନ ମୋଡ ହଉଛି ଅଫଲାଇନରେ ଆପ୍ଲିକେସନଟି ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ସେଠି ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ତାପରେ ଦେଖିବା ଆମେ ତଳକୁ କ'ଣ ଦେଇଛି। ଦେଖନ୍ତୁ, ଏଇଠି ଲେଖିଛି ସ୍ୟାଲେରୀ ଫର ଦ ପୋଷ୍ଟ। ଏଇ ପୋଷ୍ଟ ପାଇଁ ଦରମା କ'ଣ କେମିତି ରହିବ? ଡ୍ରାଇଭରର ରହିବ 18,000ରୁ 22,000 ଦରମା, ଯେତେ ଡ୍ରାଇଭର ରହିବେ। ତାପରେ କଣ୍ଡକ୍ଟର ଦେଖନ୍ତୁ, 16,000ରୁ 20,000 ହଉଛି କଣ୍ଡକ୍ଟର ଦରମା। ତ ଭଲ ଦରମା, ପେ ସ୍କେଲ ଅଛି। ଆଗକୁ ବି ଧୀରେ ଧୀରେ ଏକ୍ସପିରିଏନ୍ସ ହିସାବରେ ବଢି ବଢି ଚାଲିବ। Who can apply? କିଏ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ ପୋଷ୍ଟିଂ କୋଉଠି? ଓଡ଼ିଶାରେ ପୋଷ୍ଟିଂ ହବ। ତାପରେ ଏଠି ଲେଖିଛି, ଭିଜିଟ୍ କରନ୍ତୁ osrtc.in ୱେବସାଇଟରେ ଅଧିକ କିଛି ବିବରଣୀ ପାଇଁ। ତାହେଲେ ଦେଖନ୍ତୁ, ଦେଖିବା ତଳୁ କ'ଣ ଅଛି। ଦେଖନ୍ତୁ, ଏଠି ମେନ୍ ହଉଛି ଏଜୁକେସନାଲ କ୍ୱାଲିଫିକେସନ। ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ଦଶମ ପାସ୍, କଣ୍ଡକ୍ଟର ପୋଷ୍ଟ 12 ପାସ୍। ଠିକ ଅଛି। ତାପରେ ତଳକୁ ଯିବା, ବୟସ ସୀମା ଦେଖିବା। ଏଜ୍ ଲିମିଟ ଦେଖନ୍ତୁ, ମିନିମମ୍ ଏଜଟା ଦେଇଛି 21 ବର୍ଷ। ଠିକ ଅଛି ଆଜ୍ଞା, ମିନିମମ୍ ଏଜ୍ ହଉଛି 21 ବର୍ଷ। ମ୍ୟାକ୍ସିମମ୍ ଏଜ୍ ହଉଛି 45 ବର୍ଷ। ମ୍ୟାକ୍ସିମମ୍ଟା 45 ବର୍ଷ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ ବି ଦେଇଛି, ଗୋଟେ ବେସିକ କ୍ରାଇଟେରିଆ ଦେଇଛି, ଲେଖିଛି ଦେଖନ୍ତୁ, during the period of selection, if required, then 5 years will be increased. Selection time ରେ ଯଦି ତାଙ୍କୁ ଦରକାର ପଡିଲା, ସେ 5 ବର୍ଷ ଏଜ୍ ରିଲାକ୍ସେସନ କୁ ବଢେଇବେ ସବୁ କ୍ୟାଣ୍ଡିଡେଟ୍ସଙ୍କ ପାଇଁ। ଠିକ ଅଛି। ତାପରେ ସିଲେକ୍ସନ ପ୍ରୋସେସ କଣ ରହିବ ଦେଖନ୍ତୁ, ଭେହିକଲ ଏକ୍ସପିରିଏନ୍ସ ଆଣ୍ଡ ନଲେଜ, ଯୋଉ ଆପଣଙ୍କର ଗାଡି ଚଲେଇବାର ଏକ୍ସପିରିଏନ୍ସ ଆଉ ନଲେଜ ଉପରେ ସିଲେକ୍ସନଟି ହବ। ଠିକ ଅଛି। ତାପରେ ଦେଖିବା ଆପ୍ଲିକେସନ ଫି। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ମାଗଣା। ତାପରେ EWS candidate ବି ମାଗଣା, କିଛି ଚାର୍ଜ ନାହିଁ। ତାପରେ ଆପଣ OBC candidates ପାଇଁ ବି ଦେଖନ୍ତୁ ଫ୍ରି ଅଛି, PhD candidate ପାଇଁ ଫ୍ରି ଅଛି, SC ST candidate ପାଇଁ ବି ଫ୍ରି। କାହା ପାଇଁ ଏଥିରେ କୌଣସି ଫିସ୍ ନାହିଁ। ଠିକ ଅଛି। ତାପରେ ଦେଖନ୍ତୁ, ଓଡ଼ିଶା ରୋଡୱେଜ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ କ'ଣ ଲାଗିବ ଆପଣଙ୍କର। ଯେମିତି ଆପଣଙ୍କର ଏଇଠି ରହିଗଲା କ୍ୱାଲିଫିକେସନ ସାର୍ଟିଫିକେଟ, ଦଶମ କି ପ୍ଲସ୍ ଟୁର ସାର୍ଟିଫିକେଟ ଆପଣଙ୍କର ଶୋ କରୁଥିବ ଡେଟ୍ ଅଫ ବାର୍ଥ, ଦିଟା recent colour passport size photo, caste certificate, ଆଉ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ। ଠିକ ଅଛି। ତାପରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଇଛି ହେଲା, ଇମ୍ପୋର୍ଟାଣ୍ଟ ଡେଟ୍ଟା ୟାର ଦେଖନ୍ତୁ। ଭୁବନେଶ୍ୱର ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ କହିଥିଲି, 17 ତାରିଖ, 18 ତାରିଖ, 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହବ ଭୁବନେଶ୍ୱରରେ। ଠିକ ଅଛି। ବ୍ରହ୍ମପୁର ଦେଖନ୍ତୁ, 10 ତାରିଖ, 11 ତାରିଖ ଏଇ ମେ ମାସରେ। ସମ୍ବଲପୁର 19 ତାରିଖ, 20 ତାରିଖ, 2 ଦିନ।
ତ ଏଇ ତିନିଟା ପ୍ଲେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହବ। ଆପଣ ଏଇ ତିନିଟା ପ୍ଲେସ୍ରେ ଯୋଉ ଡକୁମେଣ୍ଟ ରିକ୍ୱାୟାର ଅଛି, ଡକୁମେଣ୍ଟକୁ ନେଇକି ପହଞ୍ଚିଯିବେ। ଠିକ ଅଛି। ତାପରେ ଦେଖନ୍ତୁ, ତାର ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି। ସେ ଲେଖିଛି, "Be more careful before submit the application form because any type of false information is not allowed by the authority." ଯଦି ଆପଣ ସେଇ ଫର୍ମଟି ଦେଲା ବେଳକୁ ଯଦି କୌଣସି ଫଲ୍ସ ସାର୍ଟିଫିକେଟ କି ଫଲ୍ସ କିଛି ଲେଖିକି ଦେବେ, ତ ସେଥିପାଇଁ ଅଥରିଟି ଦାୟୀ ନାହିଁ, ଆପଣଙ୍କୁ ସେଇଠି ଡିସ୍କ୍ୱାଲିଫାଇ କରିଦେବେ। ଠିକ ଅଛି। ନୋଟିଫିକେସନ ଆଉ ଆପ୍ଲାଏ ଅଫଲାଇନ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆପଣ କରିବେ। ମୁଁ ଭିଡ଼ିଓ ତଳେ ଯୋଉ ଲିଙ୍କଟି ଦେଇଦେଇଥିବି, ଅଫିସିଆଲ ଆପ୍ଲାଇ ଲିଙ୍କ ଯୋଉ ଅପସନ ଥିବ, ଆପଣ ତା ଉପରେ କ୍ଲିକ୍ କଲେ ଏଇ ଟାଇପର ପେଜ ଟିକେ ଖୋଲିଯିବ ଆପଣଙ୍କ। ଯଦି ଆପଣ ସେଠି କ୍ଲିକ୍ ନ କରିବେ, ଲେଖିବେ ww.osrtc.in ଲେଖିଲେ ଏଇ ପେଜଟି ଖୋଲିଯିବ। ଏ ପେଜଟି ଖୋଲି ସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇ ଯୋଉ ଟେଣ୍ଡର ଆଉ ଆଡଭାଟାଇଜମେଣ୍ଟ ଲେଖା ହେଇନି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରକୁ ଆପଣ ଦେଖନ୍ତୁ, ଏଇଠି ଡିଟେଲ୍ସ ଗୁଡ଼ିକ ପଳେଇ ଆସିଛି। ଠିକ ଅଛି। ଡିଟେଲ୍ସ ଗୁଡ଼ିକ ଯୋଉ ପଳେଇ ଆସିଛି ଆମର, ଦେଖନ୍ତୁ, 8 ନମ୍ବର ଲେଖା ହେଇଛି "Engagement of driver and conductor in OSRTC through authorised agency." ତ ଏଇଟା ଆମର ବାହାରିଛି ଭେକେନ୍ସି। ଏଇ ଯୋଉ PDF file ଦେଖାଉଛି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ୟାର ଯୋଉ PDF ରେ ଯୋଉ ଥିଲା ଆଡଭାଟାଇଜମେଣ୍ଟ ଏମିତି ଖୋଲିଯିବ। ତ ଆଡଭାଟାଇଜମେଣ୍ଟ ଖୋଲିଗଲା। ଆମେ ଏବେ ଆଡଭାଟାଇଜମେଣ୍ଟ ଡିଟେଲ୍ସ ଦେଖିବା, କ'ଣ ଅଛି ୟାର ଡିଟେଲ୍ସଟି। ଚାଲନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ଡ୍ରାଇଭର ଦରମା ଦେଖନ୍ତୁ ଏଇଠି ରହିଛି 18ରୁ 22 ହଜାର, କଣ୍ଡକ୍ଟର ଦରମା ରହିଛି 16ରୁ 20 ହଜାର। ମୁଁ ଆଗରୁ କହିଥିଲି ଆପଣଙ୍କୁ। ଏଇଥିରେ ବହୁତ କିଛି ଫେସିଲିଟି ଦେଇଛି, ଯେମିତି ପ୍ରମୁଖ ସୁବିଧା ଗୁଡ଼ିକ କ'ଣ କ'ଣ ଆପଣଙ୍କୁ ମିଳିବ। କର୍ମଚାରୀ ରାଜ୍ୟ ବୀମା ESI, ଯୋଉ ESI medical ଥାଏ, ତାର ଆପଣଙ୍କୁ ଫ୍ୟାସିଲିଟି ମିଳିବ। ଭବିଷ୍ୟ ନିଧି ପାଣ୍ଠି EPF, ଆପଣଙ୍କୁ EPF ମିଳିବ ଭବିଷ୍ୟ ପାଇଁ। ସ୍ୱାସ୍ଥ୍ୟ ବୀମା ମିଳିବ, ଯୋଉଟା ହେଲ୍ଥ ଇନ୍ସୁରାନ୍ସ। ଦୁର୍ଘଟଣା ମୃତ୍ୟୁ ବୀମା ମିଳିବ। ଆପଣ ଯଦି ଦୁର୍ଘଟଣା କଲେ କି ମୃତ୍ୟୁବରଣ କଲେ ଗାଡ଼ି ଚଲେଇବା ସମୟରେ, ତ ଆପଣଙ୍କୁ ତାର ବୀମାଟି ମିଳିବ। ତାପରେ ଏଇଠି ଦେଖନ୍ତୁ, ଏଇ ସବୁ ନିଯୁକ୍ତି ସଡ଼କ ନିଗମ କାର୍ଯ୍ୟ ନିମନ୍ତେ ତାରିଖ ଚୟନ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଅଛି 17 ଓ 18 ମଇର ଇଣ୍ଟରଭ୍ୟୁ, ଆଗରୁ କହିଥିଲି। ବ୍ରହ୍ମପୁରରେ 10କୁ 11 ମେ ଆଉ ସମ୍ବଲପୁରରେ 19 କି 20 ମେରେ ଆପଣ ପହଞ୍ଚିଯିବେ ଡକୁମେଣ୍ଟ ନେଇକି ନିର୍ଦ୍ଧାରିତ ସମୟରେ। ଅଧିକ ଇନଫର୍ମେସନ ପାଇଁ କହିଛି ଏଇ ୱେବସାଇଟ୍ କି ଆପଣ ଯାଆନ୍ତୁ। ମୁଁ ଏଇ ୱେବସାଇଟ୍ ତ ଓପେନ କରିଦେଇଛି, ଆପଣ ଏଇଠି ଦେଖିପାରିବେ। ତାପରେ କିଛି ସର୍ତ୍ତାବଳୀ ଅଛି ଡ୍ରାଇଭର ଓ କଣ୍ଡକ୍ଟର ନିମନ୍ତେ। ଦେଖନ୍ତୁ, ଡ୍ରାଇଭର ପଦବୀ ପାଇଁ ବୈଧ ହେଭି ପବ୍ଲିକ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଠିକ ଅଛି। Heavy driving licence, public service badge, first aid certificate ଥିବା ଦରକାର। ଅତି କମରେ 3 ବର୍ଷର ଅଭିଜ୍ଞତା ଥିବା ଦରକାର ଡ୍ରାଇଭର ପାଇଁ। ଦୃଷ୍ଟି ଶକ୍ତି ଠିକ ଥିବା ଦରକାର। ଉଚ୍ଚତା 5 ଫୁଟ 3 ଇଞ୍ଚ ଥିବା ଦରକାର। ଛାତି ଆପଣଙ୍କର 32ରୁ 34 ଥିବା ଦରକାର। ଜାତିଗତ ପ୍ରମାଣପତ୍ର ଥିବା ଦରକାର। ଶିକ୍ଷାଗତ ପ୍ରମାଣପତ୍ର ଥିବା ଦରକାର। ଅନ୍ୟାନ୍ୟ ଯୋଗ୍ୟତା ଯେମିତି ଅଭିଜ୍ଞତା ସାର୍ଟିଫିକେଟ ଥିଲେ ତାକୁ ଆଟାଚ କରିବେ। ସରକାରୀ ଟ୍ରେନିଂ ସ୍କୁଲରୁ ଯଦି ଆପଣ ତାଲିମ ନେଇଛନ୍ତି, ତାହେଲେ ଆଗ ଆପଣଙ୍କୁ ପ୍ରିଫର ଦିଆଯିବ। ଦୁଇଟି ପାସପୋର୍ଟ ସାଇଜ ଫଟୋଗ୍ରାଫ କହିଥିଲି ଆଗ। ବୟସ ସେଇ 21ରୁ 45 କହିଦେଇଥିଲି ଆପଣଙ୍କୁ ଆଗରୁ। ଡ୍ରାଇଭର ମାନଙ୍କୁ ନିଯୁକ୍ତି ସମୟରେ 20,000 ଟଙ୍କା ଡିପୋଜିଟ୍ ସିକ୍ୟୁରିଟି ଆକାରରେ ଦେବାକୁ ପଡିବ। ଯଦି ଆପଣ ଗାଡି ଚଲେଇବା ସମୟରେ କିଛି ଆପଣଙ୍କ ତରଫରୁ ଜିନିଷଟିଏ ନେଇକି ପଳେଇଲେ କି କଣ କିଛି ହେଲା, ତ ସେଇଟା ଆପଣ ସିକ୍ୟୁରିଟି ମନି, ତ ଆପଣଙ୍କୁ ଏଇଟା ପରେ ଫେରସ୍ତ ପାଇବେ। ଠିକ ଅଛି। ତାର କଣ୍ଡକ୍ଟର ଦେଖିବା କଣ ଅଛି, ଚାଲନ୍ତୁ। ଦେଖନ୍ତୁ, ପ୍ରାର୍ଥୀ HSC pass କରିଥିବା ଦରକାର, ହାୟର ସେକେଣ୍ଡାରୀ +2 ମାଗିଛି। ଠିକ ଅଛି। ବୈଧ କଣ୍ଡକ୍ଟର ଲାଇସେନ୍ସ ଥିବା ଦରକାର। ଦୃଷ୍ଟି ଶକ୍ତି ଠିକ ଥିବା ଦରକାର। 5 ଫୁଟ 2 ଇଞ୍ଚ ହାଇଟ୍ ହବା ଦରକାର। 32ରୁ 34 ଥିବା ଦରକାର ପ୍ରଶସ୍ତି, ସର୍ବନିମ୍ନ ପ୍ରଶସ୍ତି 32ରୁ 34। ଜାତିଗତ ପ୍ରମାଣପତ୍ର ଥିବା ଦରକାର। ଶିକ୍ଷାଗତ ପ୍ରମାଣପତ୍ର, ଅନ୍ୟାନ୍ୟ ଯୋଗ୍ୟତା ଅଭିଜ୍ଞତା ଯଦି କିଛି ପ୍ରମାଣପତ୍ର, ପାସପୋର୍ଟ ସାଇଜ ଦୁଇଟି ଫଟୋ ଆଗରୁ କହିଦେଲି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଠି କମ୍ପ୍ୟୁଟର ଯୋଗ୍ୟତା ମାଗିଛି, କାହିଁକିନା କଣ୍ଡକ୍ଟର ମାନେ କମ୍ପ୍ୟୁଟରାଇଜ ଟିକେଟ କାଟିବାକୁ ପଡୁଛି, ତ ସେଥିପାଇଁ କମ୍ପ୍ୟୁଟର ଟ୍ରେନିଂ ଓ ETM machine ଚଳାଇବାର ଅଭିଜ୍ଞତା ଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ମାନେ ଯୋଉମାନେ ଏଇ ଯୋଉ ETM ଆଉ କମ୍ପ୍ୟୁଟର ଶିଖିଛନ୍ତି, ତାଙ୍କୁ ଆଗ ପ୍ରିଫରେନ୍ସ ଦେବେ। ସେଇ ସେମ୍ ଏଜ୍ ଆପଣଙ୍କର 21ରୁ 45। ଯୋଉ ଆପଣ 30,000, କଣ୍ଡକ୍ଟର ମାନେ 30,000 ଟଙ୍କା ସିକ୍ୟୁରିଟି ମନି ଦେବାକୁ ପଡିବ। ଯଦି ଆପଣ କିଛି ଚୋରି କରିକି ମେସିନ ପଳେଇଲେ କି କଣ କିଛି କଲେ, ତ ଆପଣ ଏଇଟା ସିକ୍ୟୁରିଟି ମନି ଆପଣଙ୍କୁ ଏଇଟା ପରେ ଫେରସ୍ତ ମିଳିବ। ଏଇଟା କିଛି ଆପଣଙ୍କ ନେଇକି ଗଭର୍ଣ୍ଣମେଣ୍ଟ ପଳେଇବନି। ଠିକ ଅଛି।
ଏଇଟା ଥିଲା ଡ୍ରାଇଭର ଆଉ କଣ୍ଡକ୍ଟର ଆଜିର ଭେକେନ୍ସି। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ମୋତେ କରିପାରିବେ, ମୁଁ ଆପଣଙ୍କୁ ତାହା କହିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ, କାହିଁକିନା ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନଟି ଆସିବ, ଆପଣ ସହଜରେ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ନେକ୍ସଟ ଭିଡ଼ିଓରେ।